ଭାଇମାନେ, ମେଗା ଅକ୍ସନ୍ ହେବାକୁ ଯାଉଛି। ଆପଣ ଜାଣିଛନ୍ତି, ନଭେମ୍ବର 24 ଏବଂ 25ରେ ମେଗା ଅକ୍ସନ୍ ହେବ ଦିନ 3ଟା ବେଳେ। ସବୁ ଖେଳ ପ୍ରେମୀମାନଙ୍କ ପାଇଁ ତ ଭାଇ ମଜା ହିଁ ମଜା। ସକାଳେ ଇଣ୍ଡିଆ ଭର୍ସେସ୍ ଅଷ୍ଟ୍ରେଲିଆ ମ୍ୟାଚ୍ ଆଉ ଖରାବେଳେ ଆଇପିଏଲ୍ର ମେଗା ଅକ୍ସନ୍। 2 ଦିନ ଟିକେ ବି ଫୁର୍ସତ ମିଳିବନି। କିନ୍ତୁ ଦୁଃଖ ଲାଗୁଛି ଯେଉଁମାନେ ଏକ୍ଜାମ୍ ଦେଉଛନ୍ତି। ଭାଇ, ଟିକେ ସାକ୍ରିଫାଇସ୍ କରିଦିଅ, ଖେଳ ତ ଚାଲିଥିବ, ଟିକେ ପାଠପଢ଼ାରେ ଧ୍ୟାନ ଦିଅ। ଓକେ, ଏସବୁକୁ ସାଇଡ୍ କରିକି କଥା ହେବା ଆରଟିଏମ୍ କାର୍ଡ ବିଷୟରେ, ଯାହା ଆପଣ ଥମ୍ବନେଲକୁ ଦେଖିକି ଏଇ ଭିଡ଼ିଓକୁ ଆସିଛନ୍ତି, ସେ ବିଷୟରେ ଡିଟେଲ୍ସରେ କଥା ହେବା। କିନ୍ତୁ ଭାଇ, ତା ପୂର୍ବରୁ ଭାଇ ମୁଁ ଅନୁରୋଧ କରିବି, ଯୋଉ ଭାଇମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, କାଇଣ୍ଡଲି ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଜମା ହିଁ ଭୁଲିବେ ନାହିଁ। ଆଉ ଯୋଉ ଭାଇମାନେ ଚ୍ୟାନେଲରେ ଅଲରେଡି ଅଛନ୍ତି, ଭାଇ ଲାଇକ୍ କରିଦିଅ ୟାର। ମୋ କ୍ରିକ୍ ବାରିକ ଫ୍ୟାମିଲିର ନେକ୍ସଟ ଗୋଲ୍ ହେଉଛି 10K। ଆଉ ଭାଇମାନେ, ଲାଇକ୍ ସବସ୍କ୍ରାଇବରେ କଞ୍ଜୁସି କର ନାହିଁ, ଏକାଉଣ୍ଟରୁ ଥୋଡ଼ିନା ପଇସା କଟିବ, ତ କରିଦିଅ। ଓକେ, ଟପିକକୁ ଆସିବା। ଆରଟିଏମ୍ କାର୍ଡ କ'ଣ, ଆରଟିଏମ୍ କାର୍ଡ କିପରି ୟୁଜ୍ ହୁଏ, ଆରଟିଏମ୍ କାର୍ଡକୁ ନେଇକି ଏକ ନୂଆ ନିୟମ ମଧ୍ୟ ଏଥର ଆସିଛି, ଏ ବିଷୟରେ ଜାଣିବାକୁ ଚେଷ୍ଟା କରିବା। ଯୋଉ ଭାଇମାନେ ଆରଟିଏମ୍ କାର୍ଡ କ'ଣ, ଆରଟିଏମ୍ କାର୍ଡ କିପରି ୟୁଜ୍ ହୁଏ ଏବଂ ଏଇଥରର ଆରଟିଏମ୍ କାର୍ଡର ନୂଆ ନିୟମ ବିଷୟରେ ଜାଣିଛନ୍ତି, ଭାଇ ଆପଣ ଭିଡ଼ିଓଟି ସ୍କିପ୍ କରିପାରିବେ, କାହିଁକିନା ମୁଁ ଚାହୁଁନି ଆପଣଙ୍କର ମୂଲ୍ୟବାନ ଟାଇମ୍ ଆପଣ ୱେଷ୍ଟ କରନ୍ତୁ। ଯଦି ଆପଣ ଜାଣିଛନ୍ତି, ଭିଡ଼ିଓଟି ସ୍କିପ୍ କରିବେ। ଆଉ ଯୋଉ ଭାଇମାନେ ଜାଣିନାହାନ୍ତି, ଭାଇ ଜାଣି ନିଅନ୍ତୁ ମେଗା ଅକ୍ସନ୍ ପୂର୍ବରୁ। ଆରଟିଏମ୍ ର ଫୁଲ୍ ଫର୍ମ ହେଉଛି ରାଇଟ୍ ଟୁ ମ୍ୟାଚ୍। ଆରଟିଏମ୍ କାର୍ଡକୁ ରାଇଟ୍ ଟୁ ମ୍ୟାଚ୍ କାର୍ଡ ମଧ୍ୟ କୁହନ୍ତି। ଆଉ ଏହି କାର୍ଡର କାମ ହେଉଛି ଯେକୌଣସି ଟିମ୍ ଛାଡ଼ିଥିବା ନିଜ ଖେଳାଳିକୁ ଆଉ ଥରେ ନିଜ ଟିମ୍ରେ ସାମିଲ କରିପାରିବ। ଆଉ ଏଇଥର ଦେଖିବାକୁ ଗଲେ ଭାଇ, ପ୍ରାୟ ସମସ୍ତ ଟିମ୍ ପାଖରେ ଆରଟିଏମ୍ କାର୍ଡ ଅଛି। କେବଳ ଦୁଇ ଟିମ୍କୁ ଛାଡ଼ିଦେଲେ, ଆର୍ଆର୍ ଏବଂ କେକେଆର୍, ବାକି ସମସ୍ତ ଟିମ୍ ପାଖରେ ଆରଟିଏମ୍ କାର୍ଡ ଅଛି। ତ ଭାଇ, ଏଇଥର ଆଇପିଏଲ୍ରେ ତ ମେଗା ଅକ୍ସନରେ ହେଭି ମାତ୍ରାରେ ଆରଟିଏମ୍ କାର୍ଡ ୟୁଜ୍ ହେଇପାରେ। ଆଉ ସେଟା କୋଉପରି ହବ, ଆସନ୍ତୁ ମୁଁ ଜଣାଉଛି। ଫର ଏକ୍ଜାମ୍ପଲ, ଚେନ୍ନାଇ ପାଞ୍ଚଟି ଖେଳାଳିକୁ ରିଟେନ୍ କରିଛି, ଯିଏକି ହେଲେ ଜାଡେଜା, ଶିବମ ଦୁବେ, ଋତୁରାଜ ଗାୟକୱାଡ, ପାଥିରାନା ଏବଂ ଏମ୍ ଏସ୍ ଧୋନି। ତା ମାନେ ଚେନ୍ନାଇ ପାଖରେ ଗୋଟେ ଆରଟିଏମ୍ କାର୍ଡ ଅଛି, ଯାହାକି ସେ ୟୁଜ୍ କରିବ ମେଗା ଅକ୍ସନରେ। ଆଉ ଏହି ଆରଟିଏମ୍ କାର୍ଡଟି କେବଳ ସେ ନିଜ ସ୍କ୍ୱାଡର ଖେଳାଳି ଉପରେ ଆପ୍ଲାଏ କରିପାରିବ, ଯେଉଁମାନେ 2024ରେ ପୂର୍ବରୁ ଚେନ୍ନାଇ ସ୍କ୍ୱାଡର ପାର୍ଟ ଥିଲେ। ଚେନ୍ନାଇ ଛାଡ଼ିଥିବା ସମସ୍ତ ଖେଳାଳିରୁ ଚେନ୍ନାଇ ଚାହିଁବ ଗୋଟେ ଖେଳାଳିକୁ ଆରଟିଏମ୍ କାର୍ଡରେ ଟିମ୍ରେ ଆଉଥରେ ସାମିଲ କରିବା ପାଇଁ। ଫର ଏକ୍ଜାମ୍ପଲ, ଚେନ୍ନାଇ ଇଣ୍ଟରେଷ୍ଟ ଦେଖେଇବ ଦୀପକ ଚାହରକୁ ଆଉ ଥରେ ଟିମ୍ରେ ସାମିଲ କରିବା ପାଇଁ। ତେଣୁ ଚେନ୍ନାଇ ଚାହିଁବ ଆରଟିଏମ୍ କାର୍ଡ ଦ୍ୱାରା ଦୀପକ ଚାହରକୁ ଟିମ୍କୁ ଆଣିବା ପାଇଁ। କିନ୍ତୁ ଭାଇ, ଏତେ ବି ସହଜ ନୁହଁ। ଯେତେ ଫାଇଦା ଅଛି, ସେତିକି କ୍ଷତି ମଧ୍ୟ ଅଛି। କେମିତି, ମୁଁ ଜଣାଉଛି। ଦୀପକ ଚାହର ଆଇପିଏଲ୍ 2025ର ମେଗା ଅକ୍ସନକୁ ଓହ୍ଲେଇଲେ, ଠିକ ଅଛି। ଆରସିବି ଏବଂ ଏସ୍ଆରଏଚ୍ ଚାହିଁବେ ଦୀପକ ଚାହରକୁ କିଣିବା ପାଇଁ। ତେଣୁ ତାଙ୍କମାନଙ୍କ ଭିତରେ ମେଗା ଅକ୍ସନରେ ଫାଇଟ୍ ହବ। ଆରସିବି ପାଖରେ ଯେହେତୁ ଅଧିକା ପଇସା ଅଛି, 83 କୋଟି ଅଛି। ଧରନ୍ତୁ ଆରସିବି ସେ ଫାଇଟ୍ ଜିତିଗଲା, ଏସ୍ଆରଏଚ୍ କହିଲା, ନାଇଁ ଭାଇ, ମୁଁ କିଣିପାରିବି ନାହିଁ। ଆରସିବି ଫାଇନାଲି 15 କୋଟିରେ ଡିଲ୍ ଫାଇନାଲ ହେଇଗଲା, ଆରସିବି ଜିତିଗଲା। ତାପରେ ଯଦି ଚେନ୍ନାଇ ଚାହିଁବ, ସେ ଦୀପକ ଚାହରକୁ 15 କୋଟି ଦେଇକି ଆରଟିଏମ୍ କାର୍ଡ ଲଗେଇକି ଟିମ୍କୁ ଆଉଥରେ ଆଣିପାରିବ। ତ କିଛି ଏଇଭଳି ଆରଟିଏମ୍ର ମୋଟାମୋଟି ରୁଲ୍ ଥିଲା ପୂର୍ବରୁ, କିନ୍ତୁ ଏବେ ରୁଲ୍ଟି ଚେଞ୍ଜ ହେଇଛି। ଏବେ ରୁଲ୍ ଚେଞ୍ଜ କ'ଣ ହେଇଛି ନା, ଦୀପକ ଚାହରଙ୍କ ବେସ୍ ପ୍ରାଇସ୍ ହେଉଛି 2 କୋଟି। ତ ଦୁଇ ଟିମ୍ ମଧ୍ୟରେ ଫାଇଟ୍ ହେଲା, ଏସ୍ଆରଏଚ୍ ଏବଂ ଆରସିବି ମଧ୍ୟରେ, 3 କୋଟି, 4 କୋଟି, ବଢ଼ି ବଢ଼ି 15 କୋଟିକୁ ପଳେଇଲା। ଲାଷ୍ଟକୁ ଏସ୍ଆରଏଚ୍ କହିଲା, ନାଇଁ ଭାଇ, ମୋର କିଣିବାର ନାହିଁ। ଆରସିବି 15 କୋଟିରେ ଲାଷ୍ଟରେ ରହିଲା। ତାପରେ ଚେନ୍ନାଇ କହିବ, 15 କୋଟି ମୁଁ ଦେବି, ଆରଟିଏମ୍ କାର୍ଡ ଲଗେଇକି ଆଉ ଥରେ ଆଣିବାକୁ ଚେଷ୍ଟା କରିବ। ଚେନ୍ନାଇ ଟିମ୍ ଆରଟିଏମ୍ କାର୍ଡ ଲଗେଇଲା ପରେ ମଧ୍ୟ ଆରସିବିକୁ ଆଉ ଥରେ ପଚରାଯିବ, ଭାଇ, ତୁ କ'ଣ ଚାହୁଁଛୁ, ଆହୁରି ଅଧିକା ଟଙ୍କା ଦୀପକ ଚାହରକୁ ପେ କରିକି କିଣିବାକୁ ଚେଷ୍ଟା କରିବୁ ନା 15 କୋଟିରେ ହାର ମାନିଗଲୁ? ଯଦି ଆରସିବି କହିଲା, ନା, ମୁଁ ହାର ମାନିବିନି, 15 କୋଟି ବଦଳରେ 17 କୋଟି ଦେବି, ତାହେଲେ ଚେନ୍ନାଇକୁ ଦୀପକ ଚାହରକୁ ନେବାକୁ ହେଲେ 17 କୋଟି ଦେଇକି ନେବାକୁ ପଡ଼ିବ। ଆଉ ଯଦି ଚେନ୍ନାଇ ନେବାକୁ ଚାହିଁବନି, ତାହେଲେ ସେ ପଛଘୁଞ୍ଚା ଦେବ। 17 କୋଟିରେ ଡିଲ୍ ଫାଇନାଲ ହେଇଯିବ ଆରସିବିକୁ ଦୀପକ ଚାହରଙ୍କର। ଆଉ ଯଦି ଚେନ୍ନାଇ ଚାହୁଁଥିବ, ନା, ମୁଁ ଯେମିତି ହେଲେ ବି ନେବି, ତାହେଲେ ଯେତେ ପଇସା ବଢୁ ପଛେ ଚେନ୍ନାଇ ସେତିକି ପଇସା ଦେଇକି ଆରଟିଏମ୍ କାର୍ଡ ଲଗେଇକି ଟିମ୍କୁ ଆଣିବ। ତ ମୋଟାମୋଟି ରୁଲ୍ କିଛି ଏଇଭଳି। ଆଗରୁ କ'ଣ ଥିଲା ନା, ଦେଖନ୍ତୁ, ଦୀପକ ଚାହରକୁ କିଣିବା ପାଇଁ ଆରସିବି ଏବଂ ଏସ୍ଆରଏଚ୍ ମଧ୍ୟରେ ମାଡ଼ ହେଲେ। 15 କୋଟି ପରେ ଏସ୍ଆରଏଚ୍ ହାର ମାନିଗଲା। ଆରସିବି 15 କୋଟିରେ ଦୀପକ ଚାହରକୁ ପାଇବା ପଡ଼ିଥିଲା। କିନ୍ତୁ ସିଏସ୍କେ କ'ଣ କହିଲା? 15 କୋଟି ମୁଁ ଦେବି, ଆରଟିଏମ୍ କାର୍ଡ ଲଗେଇଲା, ନେଇ ଆସୁଥିଲା। କିନ୍ତୁ ଏବେ ଚେଞ୍ଜ କ'ଣ ହେଇଛି? ଟିକେ ମାତ୍ର ଚେଞ୍ଜ ହେଇଛି। ସେଇ ଆରଟିଏମ୍ କାର୍ଡ ଲଗେଇଲା ପରେ ମଧ୍ୟ ଆଉ ଥରେ ଆରସିବିକୁ ପଚରାଯିବ, ଭାଇ, ତୁ କ'ଣ କହୁଛୁ, ଚେନ୍ନାଇ ନବ ନା ରେଟ୍ ଆହୁରି ବଢିବ? ତ କିଛି ଏଇଭଳି ଟିକେ ରୁଲ୍ ଚେଞ୍ଜ ହେଇଛି, ଯାହାଦ୍ୱାରା ମୁଁ ପୂର୍ବରୁ ଯେମିତି କହିଥିଲି ଭାଇ, ଲାଭ ଯେମିତି ହେବ ଟିମ୍ ମାନଙ୍କର, କ୍ଷତି ମଧ୍ୟ ସେମିତି ହେଇପାରେ। ପ୍ରଥମେ କଥା ହେବା ଟିମ୍ ମାନଙ୍କର ଆରଟିଏମ୍ କାର୍ଡ ଦ୍ୱାରା ଲାଭ କ'ଣ ହବ। ଦେଖନ୍ତୁ, ସେଇ ଏକ୍ଜାମ୍ପଲକୁ ନେବା, ଦୀପକ ଚାହରଙ୍କ ଏକ୍ଜାମ୍ପଲ। ଦୀପକ ଚାହର ପୂର୍ବରୁ 14 କୋଟିରେ ଖେଳୁଥିଲେ ଚେନ୍ନାଇ ପାଇଁ, ଯାହାକି ଚେନ୍ନାଇକୁ ଲାଗିଥିବ କି ଦୀପକ ଚାହରକୁ ବେଶୀ ପଇସା ମିଳୁଛି ଆଶା ଅନୁଯାୟୀ, ତେଣୁ ସେ ତାଙ୍କୁ ଟିମ୍ରୁ କାଢ଼ିଦେଲେ। କିନ୍ତୁ ଜେନ୍ୟୁନଲି ଦୀପକ ଚାହରକୁ ସେ ଚାହୁଁଥିଲେ ଆଉ ଥରେ ଟିମ୍କୁ ଆଣିବା ପାଇଁ କମ୍ ପଇସାରେ। ବର୍ତ୍ତମାନ ଦୀପକ ଚାହରଙ୍କ ବେସ୍ ପ୍ରାଇସ୍ ହେଉଛି 2 କୋଟି। ତ 2 କୋଟିରୁ ଆରମ୍ଭ ହେବ ତାଙ୍କର ବୋଲିଟା। ତ କୋଉ ଟିମ୍ ଲଗେଇବ 3, 5, 7, ତ ବେଶୀ ଆଉ ପ୍ରାଇସ୍ ଯିବ ନାହିଁ, କାହିଁକି ନା ଦୀପକ ଚାହର ପ୍ରାୟ ଇଞ୍ଜର୍ଡ ହୁଅନ୍ତି। ତ ପ୍ରାୟ ଟିମ୍ 7 କୋଟି, 8 କୋଟି ପରେ ଆଉ ଉପରକୁ ବେଶୀ ଚାନ୍ସ ନେବେ ନାହିଁ। ତ ସେ 7 କୋଟି, 8 କୋଟି ଦେଇକି ଚେନ୍ନାଇ ଦୀପକ ଚାହରକୁ ଆଉ ଥରେ ଟିମ୍କୁ ଆଣିପାରିବ, ଯାହାଦ୍ୱାରା ଚେନ୍ନାଇର 6 କୋଟି 7 କୋଟି ଲାଭ ହେଇଯିବ, କାହିଁକିନା 14 କୋଟିରେ ଆଗ ଦେଉଥିଲା ଦୀପକ ଚାହରକୁ, ଏବେ 8 କୋଟିରେ ଦୀପକ ଚାହରକୁ ପାଇଯିବ। ଏଇଟା ଲାଭ ହେଇପାରେ ଚେନ୍ନାଇ ଟିମ୍ ପାଇଁ, ଯାହାଦ୍ୱାରା କିଛି କମ୍ ପଇସାରେ ଦୀପକ ଚାହର ତାଙ୍କୁ ମିଳିଯିବ। ଆଉ କ୍ଷତି କ'ଣ ହବ? ଯଦି ଚାହରକୁ ନେବା ପାଇଁ ଆରସିବି କହିଲା ମୁଁ ଯେମିତି ହେଲେ ବି ନେବି, 17 କୋଟି 18 କୋଟି ଏମିତି ବୋଲି ପଳେଇଲା, ଭାଇ ଚେନ୍ନାଇ ଯଦି ଚାହୁଁଥିବ ଦୀପକ ଚାହରକୁ ଆଉ ଥରେ ଟିମ୍କୁ ଆଣିବା ପାଇଁ, ଭାଇ ସେ 17 କୋଟି 18 କୋଟି ଦେଇକି ଆଉ ଥରେ ଟିମ୍ରେ ପୁରେଇବାକୁ ପଡ଼ିବ, ଯାହାଦ୍ୱାରା ଚେନ୍ନାଇ ଦେଉଥିଲା ପୂର୍ବରୁ ଚାହରକୁ 14 କୋଟି, ଏବେ ଦେବ 18 କୋଟି, ଆହୁରି 2-3 କୋଟି ଭାଇ ଲସ୍ରେ ଯିବ। ତେଣୁ ଆରଟିଏମ୍ କାର୍ଡ ୟୁଜ୍ କରିବା ଭାଇ ଦି ଆଡ଼ୁ ହେଇପାରେ, ଟିମ୍ ମାନଙ୍କ ପାଇଁ ଲାଭ ହେଇପାରେ, କ୍ଷତି ହେଇପାରେ। ତ ସେ ଅନୁସାରେ ଟିମ୍ ମାନେ ଆରଟିଏମ୍ କାର୍ଡ ୟୁଜ୍ କରିବେ ଏଇଥର ମେଗା ଅକ୍ସନରେ। I Hope କି ଆପଣମାନେ ବୁଝି ଯାଇଥିବେ ଆରଟିଏମ୍ କାର୍ଡର ୟୁଜ୍ କେମିତି କ'ଣ କରାଯିବ, ଟିମ୍ ମାନେ କେମିତି ୟୁଜ୍ କରିବେ, ଲାଭ କ'ଣ କ୍ଷତି କ'ଣ ଡିଟେଲ୍ସରେ ମୁଁ କହିଦେଲି। ବାକି ଦେଖିବାକୁ ଗଲେ ଏଇଥର ତ ପ୍ରାୟ ଟିମ୍ ପାଖରେ ଦୁଇ ତିନିଟା ଆରଟିଏମ୍ କାର୍ଡ ଅଛି, ତ ଇଣ୍ଟରେଷ୍ଟିଂ ହେବ ମେଗା ଅକ୍ସନ୍। ବାକି ଆପଣଙ୍କ ମତ ଦିଅନ୍ତୁ ଏଇ ଆରଟିଏମ୍ କାର୍ଡ ରୁଲ୍ ନେଇକି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଆଉ ଏକ ଭିଡ଼ିଓରେ ପୁଣି ଦେଖା ହେବା। ଆଉ ହଁ, ଆପଣ ଯଦି କହିବେ ସମସ୍ତ ଟିମ୍ ଆରଟିଏମ୍ କାର୍ଡରେ କେଉଁ ଖେଳାଳିକୁ ଟାର୍ଗେଟ୍ କରିବେ, ସେଇ ଉପରେ ମଧ୍ୟ ଭିଡ଼ିଓ ମୁଁ ବନେଇଦେବି। ଯଦି ଆପଣ ଚାହୁଁଛନ୍ତି କମେଣ୍ଟରେ ଆପଣଙ୍କ ଓପିନିଅନ୍ ଦେଇପାରିବେ। ବାକି ଦେଖା ହେବା ଆଉ ଥରେ, ବାଏ।